ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଟିଭି। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ମାସ ଆରମ୍ଭରୁ ଖୁସି ଖବର, କମିଲା ଗ୍ୟାସ୍ ଦର, ଜାଣନ୍ତୁ କେତେ ପାଇଲା ହ୍ରାସ। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ମୁମ୍ବାଇରେ ଏହାର ମୂଲ୍ୟ 1629ରୁ 1598 ଟଙ୍କାକୁ ହ୍ରାସ ପାଇଛି। ଚେନ୍ନାଇରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1840 ଟଙ୍କା ଏବଂ କୋଲକାତାରେ 1787 ଟଙ୍କା ହୋଇଛି। ସେମିତି ଜୁନ୍ 1ରେ କମର୍ସିଆଲ ଏଲ୍ପିଜି ଦର ପ୍ରାୟ 59 ଟଙ୍କା ହ୍ରାସ ପାଇଥିଲା ଏବଂ ମେ 1ରେ ସିଲିଣ୍ଡର ପିଛା 19 ଟଙ୍କା ହ୍ରାସ ପାଇଥିଲା। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଭୁବନେଶ୍ୱରରେ 829 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ 803 ଟଙ୍କା ରହିଛି, କୋଲକାତାରେ 829 ଟଙ୍କା ଏବଂ ମୁମ୍ବାଇରେ 802 ଟଙ୍କା ରହିଛି ଏବଂ ଚେନ୍ନାଇରେ 819 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ଖବର, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏଣିକି ସିମ୍ କାର୍ଡ଼ ପୋର୍ଟିଂ କଲେ 7 ଦିନ କରିବାକୁ ପଡ଼ିବ ଅପେକ୍ଷା। ଏଣିକି ମୋବାଇଲରେ ବ୍ୟବହାର କରୁଥିବା ସିମ୍ ବଦଳାଇବାକୁ ଚାହୁଁଥିଲେ ନୂଆ ନିୟମ ମାନିବାକୁ ପଡ଼ିବ। ସିମ୍ ପୋର୍ଟିଂ ପାଇଁ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ନିୟମ। ଏଣିକି ମୋବାଇଲ ନମ୍ବର ପୋର୍ଟିଂ କରିବାକୁ ଚାହୁଁଥିଲେ 7 ଦିନର ଅପେକ୍ଷା କରିବାକୁ ପଡ଼ିବ। ସିମ୍ କାର୍ଡ଼ ଜରିଆରେ ହେଉଥିବା ଠକେଇ ଉପରେ ଲଗାମ ଲଗାଇବା ପାଇଁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଇଛି। କୌଣସି ଗ୍ରାହକ ନିଜ ନମ୍ବରକୁ ରଖି ଯଦି ଅପରେଟର ବଦଳାଇବାକୁ ଚାହାନ୍ତି, ତେବେ ବାଧ୍ୟତାମୂଳକ ଭାବେ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସୁରକ୍ଷା କଡ଼ାକଡ଼ି, ମନ୍ଦିର ଭିତରକୁ ଭିଆଇପି ପ୍ରବେଶ ମନା। ଆସନ୍ତା 6 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ସେ 7 ତାରିଖରେ ଆୟୋଜିତ ହେବାକୁ ଥିବା ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏହି ଅବସରରେ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ବାରଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖବର, ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଅଛି। ଏଥିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ରଥଯାତ୍ରା ସୁପରିଚାଳନା ପାଇଁ 90 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। 90 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ତହସିଲଦାର, ବିଡିଓ, ପୌର ନିର୍ବାହୀ ଅଧିକାରୀ ପ୍ରମୁଖଙ୍କ ସମେତ 90 ଜଣ ଏହି ଦାୟିତ୍ୱରେ ରହିବେ। ସରକାରଙ୍କ ତରଫରୁ ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡ଼। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ଇ-ଶ୍ରମ ଯୋଜନା ଆରମ୍ଭ ହୋଇଛି। ଏହା ଅଧୀନରେ ହିତାଧିକାରୀମାନଙ୍କୁ ରୋଜଗାର ଯୋଗାଇ ଦିଆଯିବା ସହିତ ମାଗଣା ଚିକିତ୍ସା ଏବଂ ବୀମା ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଇ-ଶ୍ରମ କାର୍ଡ଼ର ଲାଭ। ଶ୍ରମ କାର୍ଡ଼ ଥିବା ଯୁବକ ଯୁବତୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। 60 ବର୍ଷ ବୟସ ପରେ ଇ-ଶ୍ରମ କାର୍ଡ଼ ଅଧିକାରୀମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇଥାନ୍ତି। ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ ବୀମା କଭର ଦିଆଯାଏ। ଶ୍ରମିକମାନେ ଯଦି ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯାଏ। ସମସ୍ତ ମାସିକ ଶ୍ରମିକଙ୍କୁ ମାସକୁ 500ରୁ 1000 ଟଙ୍କା ଦିଆଯାଏ। ପ୍ରଥମ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 6 ତାରିଖରେ ଓଡ଼ିଶା ଗସ୍ତରେ ଆସି ପୁରୀ ରଥଯାତ୍ରାରେ ସାମିଲ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି ରାଜ୍ୟ ପ୍ରଶାସନିକ ସ୍ତରରେ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି 7 ତାରିଖରେ ପୁରୀ ରଥଯାତ୍ରା ଦେଖିବା ସହ 8 ତାରିଖ ସକାଳେ ପୁରୀ ସମୁଦ୍ର କୂଳରେ ପ୍ରାତଃ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ସବୁଜ ଶକ୍ତି ବିକାଶ ଲାଗି ବିଶ୍ୱ ବ୍ୟାଙ୍କ 1.5 ବିଲିୟନ ଡଲାର ସହାୟତା ଘୋଷଣା କରିଛି। ଏହି ରାଶିର ଦ୍ୱିତୀୟ କିସ୍ତିକୁ ଜାରି କରିଛି ବିଶ୍ୱ ବ୍ୟାଙ୍କ। ଏହାଦ୍ୱାରା ଗ୍ରୀନ୍ ହାଇଡ୍ରୋଜେନ୍, ଇଲେକ୍ଟ୍ରୋଲାଇଜର ଭଳି ସବୁଜ ଶକ୍ତି ବ୍ୟବହାରକୁ ତ୍ୱରାନ୍ୱିତ କରିବା ଦିଗରେ ବିଭିନ୍ନ ପଦକ୍ଷେପ ଭାରତ ଗ୍ରହଣ କରିପାରିବ। 2023 ଜୁନରେ ବିଶ୍ୱ ବ୍ୟାଙ୍କ ଏହି ପ୍ରସ୍ତାବିତ ରାଶିକୁ ମଞ୍ଜୁର କରିଥିଲା। ବର୍ତ୍ତମାନ ପୁଞ୍ଜି ଦ୍ୱାରା ଭାରତ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନକୁ ବୃଦ୍ଧି କରିବାରେ ସହାୟକ ହେବ ବୋଲି କୁହାଯାଉଛି। 2030 ବେଳକୁ 500 ଗିଗାୱାଟ୍ ସବୁଜ ଶକ୍ତି କ୍ଷମତା ଏବଂ 2027 70 ବେଳକୁ ନେଟ୍ ଜିରୋ ଲକ୍ଷ୍ୟ ହାସଲ ଲାଗି ଭାରତ ଯୋଜନା ରଖିଛି। ପରବର୍ତ୍ତୀ ଖବର, ଆଜିଠୁ ଭାରତରେ ଲାଗୁ ହେଲା ତିନୋଟି ନୂଆ ଅପରାଧିକ ଆଇନ ବ୍ୟବସ୍ଥା। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆଜିଠୁ ଲାଗୁ ହେଉଛି ନ୍ୟାୟ ସଂହିତା, ନ୍ୟାୟ ସୁରକ୍ଷିତ ସଂହିତା ଏବଂ ସାକ୍ଷ୍ୟ ଅଧିନିୟମ। ତେବେ ନୂଆ ନିୟମ ଆଇନ ଅନୁସାରେ ହତ୍ୟା, ନାବାଳିକା ଦୁଷ୍କର୍ମରେ ମିଳିବ ଫାଶୀ ଦଣ୍ଡ। ସେହିପରି ନୂଆ ଆଇନ ଆତଙ୍କବାଦ, ରାଜଦ୍ରୋହ ଏବଂ ଦେଶ ବିରୋଧୀ କାର୍ଯ୍ୟକ୍ରମ ସଂଜ୍ଞାକୁ ସଠିକ ଢଙ୍ଗରେ ବ୍ୟାଖ୍ୟା କରାଯାଇ ପାରିବ। ନୂଆ ନିୟମ ଅନୁସାରେ ଦେଶରୁ Criminal Procedure Code CrPC, Indian Penal Code IPC ଏବଂ ଏଭିଡେନ୍ସ ଆକ୍ଟ ଇଣ୍ଡିଆନ ପେନାଲ କୋଡ୍ ଦେଶରୁ ହଟିବ। ଆଜିର ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ପ୍ରାରମ୍ଭିକ ସମୀକ୍ଷା ଶେଷ। ଚଳିତ ରଥଯାତ୍ରାରେ ମୁତୟନ ହେବେ 180 ପ୍ଲାଟୁନ ପୋଲିସ ଫୋର୍ସ। 4 ଅତିରିକ୍ତ ଡିଜି ପାହ୍ୟା ଅଧିକାରୀ, 6 ଜଣ ଆଇଜି ଏବଂ ଡିଆଇଜି ପାହ୍ୟା ଅଧିକାରୀ, କମାଣ୍ଡାଣ୍ଟ ବା ଏସ୍ପି ପାହ୍ୟାର 19 ଜଣ, ଅତିରିକ୍ତ ଏସ୍ପି ବା ଡେପୁଟି କମାଣ୍ଡାଣ୍ଟ ପାହ୍ୟାର 33 ଜଣ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବା ଡିସିପି ପାହ୍ୟାର 75 ଜଣ, ଇନ୍ସପେକ୍ଟର 130 ଜଣ, 675 ଜଣ ଏଏସ୍ଆଇ ଏବଂ। ମହିଳା ଟିମ୍ କ୍ରିକେଟ କଲା କମାଲ। ଚେନ୍ନାଇରେ ଖେଳାଯାଇଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ ଦକ୍ଷିଣ ଆଫ୍ରିକାକୁ 10 ୱିକେଟରେ ହରାଇଛି ମହିଳା ଟିମ୍। ଭାରତ ପ୍ରଥମ ପାଳିରେ 603 ରନ୍ କରି ଇନିଂସ ଘୋଷଣା କରିଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ପାଳିରେ 206 ରନରେ ଅଲଆଉଟ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ଫୁଲ୍ ଅନ୍ ଖେଳିଥିଲା। ଟିମ୍ 373 ରନ୍ କରିବା ସହ 36 ରନରେ ଆଗୁଆ ଥିଲା। ସେପଟେ 37 ରନର ବିଜୟ ଲକ୍ଷ୍ୟ ପିଛା କରି ଭାରତୀୟ ମହିଳା ଟିମ୍ 9.2 ଓଭରରେ ବିନା ୱିକେଟରେ ବିଜୟ ହାସଲ କରିଛି। ଶୁଭା ସତୀଶା 13 ରନ୍ ଏବଂ ଶେଫାଲି ବର୍ମା 24 ରନ୍ କରି ଅପରାଜିତ ଅଛନ୍ତି। ଏପରି ଭାବରେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ। ଓଡ଼ିଆ news TV.